ଅଶାନ୍ତ ସମୁଦ୍ରରେ ଫସି ରହିଥିଲେ 11 ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ସୁନାପୁଟ ନିକଟ ସମୁଦ୍ରରେ ମାଛଧରା ଡଙ୍ଗା ସହ ଗଭୀର ସମୁଦ୍ରରେ ଫସି ରହିଥିଲେ ମତ୍ସ୍ୟଜୀବୀ। ତେବେ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ ଯୋଗେ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଫସି ରହିଥିବା ସମସ୍ତ 11 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ଏସ୍ଆରସି ସୂଚନା ଦେଇଛନ୍ତି। ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଅଶାନ୍ତ ସମୁଦ୍ରରେ ଫସି ରହିଥିଲେ 11 ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ସୁନାପୁଟ ନିକଟ ସମୁଦ୍ରରେ ମାଛଧରା ଡଙ୍ଗା ସହ ଗଭୀର ସମୁଦ୍ରରେ ଫସି ରହିଥିଲେ ମତ୍ସ୍ୟଜୀବୀ। ତେବେ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ ଯୋଗେ ଉଦ୍ଧାର କରାଯାଇଥିବାର ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଫସି ରହିଥିବା ସମସ୍ତ 11 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆରସି। ବର୍ତ୍ତମାନ ଉଦ୍ଧାର କରାଯାଇଛି 11 ମତ୍ସ୍ୟଜୀବୀଙ୍କୁ। ଅଶାନ୍ତ ସମୁଦ୍ର ମଧ୍ୟରେ ସେମାନେ ଫସି ରହିଥିଲେ। ଗଞ୍ଜାମ ଜିଲ୍ଲା ସୁନାପୁଟ ନିକଟ ସମୁଦ୍ରରେ ମାଛଧରା ଡଙ୍ଗା ସହ ଗଭୀର ସମୁଦ୍ରରେ ଫସି ରହିଥିଲେ ମତ୍ସ୍ୟଜୀବୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ମନୋଜ ଗୌଡ଼, ଆମ ପ୍ରତିନିଧି। ମନୋଜ, ବର୍ତ୍ତମାନ ଯୋଉ 10 11 ଜଣଙ୍କୁ ଯୋଉ ଉଦ୍ଧାର କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଆଉ ବର୍ତ୍ତମାନ ପୁରା ଘଟଣାଟି କେମିତି ଥିଲା?
ହଁ, ନିହାତି ରୂପେ ଦେଖନ୍ତୁ, ଇଏ ଯୋଉ ରହେ ସାଧାରଣତଃ ଯୋଉ ବାତ୍ୟା ଆଶଙ୍କା କରାଯାଉଛି, ଏଥିପାଇଁ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡିକ, ବିଶେଷ କରି ଆପଣ ସମୁଦ୍ରକୁ ଯୋଉମାନେ ମତ୍ସ୍ୟଜୀବୀ ମାନେ ଯାଇଥିଲେ, ସେମାନଙ୍କୁ ସବୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଥିଲା। ଯଥାଶୀଘ୍ର ସେମାନେ ସମୁଦ୍ର ଭିତରୁ ଆସିବାକୁ କୁହାଯାଇଥିଲା। ତ ଏଭଳିଆ ସ୍ଥିତିରେ ବର୍ତ୍ତମାନ ଦେଖିବେ ଯୋଉ ସୋନପୁର ଅଞ୍ଚଳ ରହିଛି ବ୍ରହ୍ମପୁରର, ଯୋଉଟା କି ବିଶାଖାପାଟଣା ଆନ୍ଧ୍ରା ନିକଟବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳର 11 ଜଣ ମତ୍ସ୍ୟଜୀବୀ ଏମାନେ ଦୀର୍ଘ 2 ଦିନ ହେଲା ସେମାନେ ମତ୍ସ୍ୟ ସଂଗ୍ରହ ପାଇଁ ସମୁଦ୍ର ବକ୍ଷକୁ ଯାଇଥିଲେ। କିନ୍ତୁ ଆଜି ସେମାନେ ଯେହେତୁ ପ୍ରଶାସନ ତରଫରୁ ସତର୍କତା ସୂଚନା ଦିଆଯାଇଛି, ତେଣୁ ସେମାନେ ଆଜି ଉପକୂଳକୁ ଆସୁଥିବା ସମୟରେ ହଠାତ୍ ସୋନପୁର 1 କିଲୋମିଟର ଦୂରରେ ହଠାତ୍ ଯୋଉ ଡଙ୍ଗାଟା ରହିଥିଲା ସିଏ ଅଚଳ ହେଇଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ସେମାନେ ଯୋଉ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତତ୍କ୍ଷଣିତ ଯୋଉ ଆମର ରିଲିଫ ଫଣ୍ଡ ରହିଛି ରାଜ୍ୟ ସରକାର, ତାଙ୍କୁ ସେ ଜଣାଇଥିଲେ, ଅବଗତ ହେଇଥିଲେ ଏବଂ ସେଥିରେ ତ୍ୱରିତ ପଦକ୍ଷେପ ନିଆଯାଇଛି। ଏୟାରଲିଫ୍ଟ ମାଧ୍ୟମରେ ଯୋଉ 11 ଜଣ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆପଣ ଦେଖିବେ, ଯାହା ସବିଶେଷ ତଥ୍ୟ ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା 7 ଜଣ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର ହେଇଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଅନ୍ୟ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ସବୁଠାରୁ ବଡ ଘଟଣା, ବର୍ତ୍ତମାନ ଯେହେତୁ ବାତ୍ୟାର ପ୍ରଭାବ ରହିଛି, ତେଣୁ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଏପଟେ ସମୁଦ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଶାନ୍ତି ରହିଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ରାତ୍ରି ସମୟରେ ବାକି ଯୋଉ ରହିଯାଇଛନ୍ତି 4 ଜଣ, ସେମାନଙ୍କୁ କେତେ ଦୂର ଉଦ୍ଧାର କାର୍ଯ୍ୟରେ ସଫଳ ହଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଥିବା ସମୟରେ ଏ ଯୋଉ ପାତ୍ରପୁର ଏବଂ ସୋନପୁର ଅଞ୍ଚଳ ରହିଛି, ଏ ଅଞ୍ଚଳର ଲୋକମାନଙ୍କ ମନରେ ମଧ୍ୟ ବର୍ତ୍ତମାନ 7 ଜଣଙ୍କୁ ଯେହେତୁ ଉଦ୍ଧାର କରାଯାଇଛି, ତେଣୁ ସେମାନଙ୍କ ମନରେ କିଛି ମାତ୍ରାରେ ଆନନ୍ଦ ରହିଛି ଏବଂ ଯୋଉ 4 ଜଣ ମଧ୍ୟ ରହିଯାଇଛନ୍ତି ସେମାନେ କେମିତି ଯଥାଶୀଘ୍ର ଉଦ୍ଧାର ହେଇପାରିବେ ଏବଂ ସହଜରେ ଉପକୂଳକୁ ଅଣାଯାଇପାରିବ, ସେଥିପାଇଁ ମଧ୍ୟ ଜୋରସୋରରେ ଯାହା କାର୍ଯ୍ୟଭାର ଗ୍ରହଣ କରାଯାଇଥିବା ନଜର ରହିଛି।
ନିହାତି ଭାବରେ ଏଇ ଥିଲେ ମନୋଜ ଗୌଡ଼, ଆମ ପ୍ରତିନିଧି, ଯିଏକି ତମାମ ସୂଚନା ଦେଉଥିଲେ। ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ଯେଉଁ 11 ଜଣ ଫସି ରହିଛନ୍ତି ତାଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରାଗଲାଣି ଓ ବାକି ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ ଢଳି ଆସୁଛନ୍ତି, ସେଥିପାଇଁ ବାକିମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ପୁରାପୁରି ଭାବରେ ସମସ୍ତେ ନିୟୋଜିତ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।